ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ତ ଆଜି ପୁରୀରୁ ଘରକୁ ବିଦାୟ ନେଉଛେ। ଦେଖୁଥିବେ, ସମସ୍ତେ ଯେମିତି ଆସିଥିଲେ ଖରାରେ, ସେମିତି ରାତି ସମସ୍ତେ ଯାଉଛନ୍ତି। ଏବେ ସବୁ ପ୍ଲାଟଫର୍ମ ଯାଉଛେ। ସେଠି ଟ୍ରେନ୍ ବୁକିଂ ହେଇଛି 11:30, 11:50ରେ ବସ୍ ଟ୍ରେନ୍ ଅଛି। ତାପରେ ରେଲୱେ ଷ୍ଟେସନକୁ ପହଞ୍ଚେ, ତାପରେ ଦେଖା ହେବ ଆପଣମାନଙ୍କ ସହିତ। ତ ଫିଲହାଲ ଆମେ ଚାଲିଛେ, ଏ ଦେଖୁଥିବେ। ଛାଡ଼ିକି ଯାଇତେ ଇଚ୍ଛା ହେଉନି, କିନ୍ତୁ କିସ କରିବା, ମହାପ୍ରଭୁ ବି ଜ୍ୱରରେ ଅଛନ୍। ଆମେ ବି ଟିକେ ଘର ମନେ ପଡ଼ୁଛି। ପୁଣି ଆଉଥରେ ଦେଖା ହେବ ରଥ ଟାଇମ୍ରେ ଯଦି ହେଲା ତ, ଯଦି ମହାପ୍ରଭୁ ଚାହିଁଲେ ତ ଆଉଥରେ ପୁରୀକୁ ଫେରିବା। ତା ପୂର୍ବରୁ ଆମେ ପ୍ଲାଟଫର୍ମରେ ଦେଖା ହେବ ଆପଣମାନଙ୍କ ସହିତ। ତ ଯେମିତି ଦେଖୁଥିଲେ, ପୁରୀରେ ଏନ୍ଜୟ କରୁଥିଲେ, ଆଜି ଲାଷ୍ଟ ଡେ। ଲାଷ୍ଟ ଡେ ମାନେ କିଛି କହିଦେବି, ସରିଗଲା, ସମୟ ସରିଗଲା। ଏବେ ଯାଉଛେ ଆମେ ପ୍ଲାଟଫର୍ମ। 11:50ରେ ଟ୍ରେନ୍ ଅଛି, ପ୍ଲାଟଫର୍ମରେ ଦେଖା ହେବ ଆପଣମାନଙ୍କ ସହିତ। ପୁରୀକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି ଯେ, ତ ଆଉ କି କରିବା? ତ ମହାପ୍ରଭୁ ତ ଜ୍ୱରରେ ଅଛନ୍, ତା ପୂର୍ବରୁ ଆମକୁ ବି ଜ୍ୱର କେନେ ନେଇ ଆସିଯିବନି ବୋଲେ। ତ ଦେଖା ହେବ ପ୍ଲାଟଫର୍ମରେ।
हाँ ना।
ତିନିଟା।
पट बंद है, फिर खुलेगा 26 तक, 27 तक।
ଜଲ୍ଦି ଟିକେ ଦିଅ ଭାଇ, କୋଉଠି ଲିଅ?
कल तो बोले, कल तो फोन किया था, अब आप लोग तो आया नहीं सुबह। अभी तो प्रसाद क्या मिलेगा? अभी तो सब भोग निकल गया 2 बजे, अभी तो ठंडा हो गया। जाए जाए बाजार में पूरा।
ଏ ଦେଖନ୍ତୁ, ଫିଲହାଲ ଆମେ ପ୍ଲାଟଫର୍ମ ପହଞ୍ଚି ଯାଇଛେ। ଏସବୁ ଆମେ ପ୍ଲାଟଫର୍ମରେ ବସିଛେ। କିନ୍ତୁ ଆଉ ଦୁଇ ଜଣଙ୍କୁ ଦେଖନ୍ତୁ, ଯେମିତିକି ତାଙ୍କୁ ସ୍ୱାମୀ ସ୍ତ୍ରୀ ସେମିତି ଶୋଇଛନ୍ତି। 11:50ରେ ବସ୍ ଛାଡ଼ିବ। ଯଦି ଗାଡ଼ିରୁ ଉଠିଲେ ଦେଖ। ଆଉ ଏଇ ଦେଖନ୍ତୁ, ତ ଏଇନା ଆମେ ଟ୍ରେନ୍ ଲାଗିଗଲା। ଏଇନା ପଳେଇବା, 11:50ରେ ପଳେଇବା। ତ ଦେଖନ୍ତୁ।
ହ୍ୟାଲୋ।
ବସି ଯାଇଛ କିରେ? ତ ଫିଲହାଲ ଟ୍ରେନ୍ ପୁରା ବସିଗଲେ, ଏକାଥରେ ବାରିପଦାରେ ଦେଖା ହବ।
ସକାଳ 6ଟା ପହଞ୍ଚିବ।
ଏଇ ଦେଖନ୍ତୁ, ପ୍ରଭୁକୁ ଡାକୁଛି, ଆସନ୍ତା ବର୍ଷ ଯେମିତି ଡୋରି ଲଗେଇ ଦଉ। ଏଇ ତ ଟ୍ରେନ୍ ଛାଡ଼ିଲା ପୁରୀ ଟୁ ବାରିପଦା। ହ୍ୟାଲୋ ବାରିପଦା।
ହାତ ମାରୁନୁ, ତୋତେ କହିତେ ହେବାରେ।
କହିଲା ପରେ କରିବୁ।